କାଳିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣ ବି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଯାଇଛି ଖୁସି ଖବର। କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ, କେମିତି ଆବେଦନ କରିପାରିବେ, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକଥା ଆପଣମାନେ ଜାଣିଥିବେ, ଏବେ ଏଇ ରିସେଣ୍ଟଲି ନୂଆଖାଇ ଉପଲକ୍ଷେ ସରକାର ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ହେଲେ ଏଥିରେ କିଛି ଲୋକଙ୍କୁ ମିଳିଥିବା ବେଳେ ଆଉ କିଛି ଲୋକଙ୍କୁ ମଧ୍ୟ ମିଳିନାହିଁ। ତେବେ ଯଦି ଆପଣ ବି ଭାବୁଥିବେ ଏଥିରେ ନୂଆ ଆବେଦନ କରିବା ପାଇଁ, ଆସିଯାଇଛି ବଡ଼ ଅପଡ଼େଟ୍, ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଯେତେବେଳେ ଆପଣ କାଳିଆ ଯୋଜନାର ୱେବସାଇଟ୍ ଓପନ୍ କରିବେ, ଏବେ ଏକ ଅପଡ଼େଟ୍ ଆସିଛି। Online grievance inclusion is open 3/10/2023 and it will be closed 31/12/2023 in Kalia portal. ମାନେ କି ଏଇ ଅକ୍ଟୋବର ମାସ 3 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେଇଛି, ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ବହୁତ ଲଙ୍ଗ ସମୟ, ଯାହାକି ଆପଣମାନେ ଯଦି ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆପଣ ଏହି ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଯେକୌଣସି ଜନସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ଉପରେ ଆପଣଙ୍କୁ ଅନଲାଇନ୍ ଗ୍ରାଭେନ୍ସି ଆପ୍ଲିକେସନ୍ ଫର୍ମ ମିଳିଯିବ। ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି ଦେଖନ୍ତୁ, ଦୁଇଟି ପ୍ରପୋଜାଲରେ ଆପଣ ଆପ୍ଲାଏ କରିବେ। ଗୋଟେ ତ ରହିଛି ଫିଲିଂ ଏ ଗ୍ରାଭେନ୍ସି, ଆପଣ କିଛି ସଂଶୋଧନ କରିବା ପାଇଁ ଚାହୁଁଥିଲେ କରିପାରିବେ। ଆଉ ଏକ ରହିଛି ନ୍ୟୁ ଆପ୍ଲିକେସନ୍, ଯେଉଁଟାକି ନୂଆ ମଧ୍ୟ ଆବେଦନ କରିପାରିବେ। ତେବେ ନୂଆ ଆବେଦନ କରିବା ପାଇଁ ହେଲେ ଯଦି ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଥିବେ, ତେବେ ଆପଣ ଦେଖନ୍ତୁ photocopy of land record, ଆପଣଙ୍କର ଜମିର କାଗଜପତ୍ର। ଯଦି ଆପଣଙ୍କ ଭୂମିହୀନରେ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ଦେଖନ୍ତୁ ଆପଣ ଫଟୋକପି ଅଫ୍ ମନରେଗା କାର୍ଡ଼। ତେବେ ଏହି ଜରିଆରେ ଆପଣ ନୂଆ ଆବେଦନ କରିପାରିବେ, ଯାହାକି ଏଥର ସରକାର ସମର ତରଫରୁ ବହୁତ ଲଙ୍ଗ ସମୟ ଆସିଯାଇଛି। ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ଆପଣମାନେ ଏଥିରେ ନୂଆ ଆବେଦନ କରିପାରିବେ। ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ନୂତନ ଆବେଦନ କରିଦେଇପାରିବେ, ଯାହାକି ବଡ଼ ଅପଡ଼େଟ୍ ଆସିଯାଇଛି। ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ, ଯାହାକି କାହାକୁ ନା କାହାକୁ ହେଲ୍ପଫୁଲ୍ ହେବ। ଏହାଛଡ଼ା ଆଉ ଏକ ଅପଡ଼େଟ୍, ଏଥିରେ eKYC କରିବା କମ୍ପଲସରି। ଯେଉଁମାନେ eKYC ନ କରିଥିବେ, ସେମାନଙ୍କୁ ଟଙ୍କା ମଧ୍ୟ ମିଳିବ ନାହିଁ। ଆପଣଙ୍କୁ ଏ କାଳିଆ ପୋର୍ଟାଲରେ ଏକ eKYC ରହିଛି, କରିବାକୁ ପଡ଼ିବ। ଏହାଛଡ଼ା ନିଜ ବ୍ୟାଙ୍କରେ ବି ମଧ୍ୟ eKYC କରିବାକୁ ପଡ଼ିବ, ତେବେ ଆପଣଙ୍କୁ ମିଳିପାରିବ ଟଙ୍କା। ତେବେ ନିହାତି ଭାବରେ ସେୟାର କରିଦିଅନ୍ତୁ। ବଡ଼ ଖୁସି ଖବର ଆସିଯାଇଛି, କାଳିଆ ଯୋଜନାରେ ଆବେଦନ କରିଦିଅନ୍ତୁ।